ଜଙ୍ଗଲ କିସମ ଜମିରେ ଦୁର୍ନୀତି। ଢେଙ୍କାନାଳ ସଦର ତହସିଲ ବେଲ୍ଟିକେଲ ଆର୍ଆଇ ସର୍କଲ ଅନ୍ତର୍ଗତ କୁକୁଡ଼ାଚର ଖମାର ମୌଜାର ବିବି କେସ୍ ନମ୍ବର 27/2016 ଓ ବିବି କେସ୍ ନମ୍ବର 29/2016, ଏହି ଦୁଇ ଗୋଟି କେସ୍ କିସମ ଜଙ୍ଗଲ ରହିଥିବା ବେଳେ କାଗଜପତ୍ରକୁ ଜାଲିଆତି କରି କିଛି ବ୍ୟକ୍ତି ବିଶେଷଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ଏହି କେସ୍ର ବନ୍ଦୋବସ୍ତ ଠାରୁ ଆଜି ପର୍ଯ୍ୟନ୍ତ କ'ଣ କେସ୍ ଥିଲା, ତାହା ବିଧିବଦ୍ଧ ଭାବରେ ଆଇନଗତ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଦୃଢ଼ ଆଇନଗତ ପଦକ୍ଷେପ ନେବା ପାଇଁ ଢେଙ୍କାନାଳ ପୌରାଞ୍ଚଳ ଅନ୍ତର୍ଗତ ଖମାରସାହିର ବିକାଶ ନାୟକ ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏଥିରେ ସଦର ତହସିଲ ଏହି କେସ୍ର ଆର୍ଆଇଙ୍କ ଠାରୁ ଆରମ୍ଭ କରି ଅମିନ ଓ ରାଜସ୍ୱ ସହାୟକ ଅତିରିକ୍ତ ତହସିଲଦାର ସୁମତ କୁମାର ବେହେରା, ଉପଜିଲ୍ଲାପାଳ ବିଭୂତି ଗଡ଼ନାୟକ, ରାଜସ୍ୱ ସହାୟକ କାମାକ୍ଷା ପ୍ରସାଦ ରାଉଳ, ଏହି ସମସ୍ତ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ଏହି ବିବି କେସ୍ର ଦୁର୍ନୀତି କରିଛି ବୋଲି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଏହାକୁ ତଦନ୍ତ କରାଯାଇ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ଶ୍ରୀ ନାୟକ ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଢେଙ୍କାନାଳ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।
ବିକାଶ ନାୟକ, ସମାଜସେବୀ, ଢେଙ୍କାନାଳ। ଆଉ ବର୍ତ୍ତମାନ ଜନଶୁଣାଣି ଶିବିରକୁ ଆସିଥିଲି। ଉପଜିଲ୍ଲାପାଳ ଢେଙ୍କାନାଳ, ସଦର ତହସିଲ ଅତିରିକ୍ତ ତହସିଲଦାର ସୁମତ ବେହେରା, ଏମାନେ ଗୋଟେ ଜଙ୍ଗଲ କିସମକୁ ପରିବର୍ତ୍ତନ କରିଦେଇକି 16 ମସିହା କେସ୍ ଦୁର୍ନୀତି କରିଥିବାର ଅଭିଯୋଗ ମୁଁ ଜିଲ୍ଲାପାଳଙ୍କ ନିକଟରେ କରିକି ଯାଇଛି।
କଣ ଅଭିଯୋଗ?
ଅଭିଯୋଗ ଥିଲା ଯେ ଜଙ୍ଗଲ କେସଟା ସେ 16 ମସିହା କେସଟାକୁ ଗଡ଼େଇ ଗଡ଼େଇ ଗଡ଼େଇକି ଅଫିସର କରିନଥିଲେ, ଏମାନେ କରିଦେଇ 2 ପଇସା ପକେଇଛନ୍ତି ଆଉ।
କଣ ଚାହୁଁଛନ୍ତି ଆପଣ?
ଚାହୁଁଛି ନ୍ୟାୟ। ଯାହା କିସମ ଥିଲା ସେଇଟା ରହିବା ଦରକାର। ଯୋଉ କିସମଟା ରହିବା ଦରକାର, ଯାହା ଥିଲା ପୂର୍ବରୁ ଜଙ୍ଗଲକୁ ଜଙ୍ଗଲ ରହିବା ଦରକାର।